Maggi Chini is standing up. This is my mom. She is garlic is chilling, chilling. I am studying, studying. My Didi is coming, dhorring, dhorring. My mobile massing, massing. My sleeping, Sleeping.
Sewing, sewing. Sewing, sewing.
No, sleeping, sleeping. My bag is sleeping. My this bag is sleeping. And this is my chocolate wrapper. This is my pen. This is my pouch. This is my book. I am reading MCB first chapter. Okay.
ରାଞ୍ଚିରୁ ଆସିଥିଲା।
I'm not. I'm reading in English.
चाय पिएंगे।
ରାଞ୍ଚିର ବସ୍ ଏଇଠି ଛାଡ଼ି ଦେଇଛି।
चाय पिएंगे।
You are mad.
Reel କରିବା। ମୁଁ ଆଜି ଇଚ୍ଛା ଥିଲା ସଜବାଜ ହେଲେ କରିବି, ପୁରା ଜୋରସୋର ଯୋଉଟା ସଜ ବି କରିବି।
Assignment.
Hi family, good evening, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ସନ୍ଧ୍ୟାବେଳେ ଷ୍ଟାର୍ଟ କରିଛି। ତ ବୋଉକୁ ଆପଣମାନେ କିଛି ବି ମାଇଣ୍ଡରେ ନେବେନି, କାହିଁକିନା ବୋଉର ମାନେ ଏଜ୍ ହେଇଗଲାଣି। ଛୋଟ ଛୁଆ ଆଉ ବୟସ୍କ ଲୋକମାନଙ୍କୁ ସେମିତି ଖରାପରେ ନିଅନ୍ତିନି। ତ କହିଦେଲି ମୁଁ, ବାକି ଯାହାର ଯାହା ଇଚ୍ଛା। ତ ଏଠି ଦେଖନ୍ତୁ, ପୁଅ ଆମର ମସାଜ ହେଉଛି ସନ୍ଧ୍ୟା ସମୟ। ତ ଏଇଠି ଆଉ ଗୋଟେ କଥା ବି ପ୍ରଥମରୁ କହିଦେଉଛି, ଯେଉଁ ଦୁଇଟା ଶାଢ଼ୀ ମୁଁ ଦେଖେଇଥିଲି ପୂର୍ବ ଦିନ, ପୂର୍ବ ବ୍ଲଗ୍ରେ, ଶାଢ଼ୀ ଦୁଇଟା ମୋ କଷ୍ଟମରଙ୍କର ଆସିଥିଲା। ଆକ୍ଚୁଆଲି ଆଜି ମଧ୍ୟ ମୋର ଦୁଇ ତିନୋଟି ଭିଡ଼ିଓ କ୍ଲିପ୍ସ ଡିଲେଟ୍ ହେଇଯାଇଛି। ବହୁତ ମନ ଦୁଃଖ କରିଥିଲି। ରାତିରେ ଯେତେବେଳେ ଚେକ୍ କଲି ଏଡ଼ିଟିଂ ପାଇଁକା, ଦେଖିଲା ବେଳକୁ ଭିଡ଼ିଓ ମୋର ନାହିଁ। ତ ଆଜି ମଧ୍ୟ ଆଉ କାନ୍ଦିବି କ'ଣ? ଆପଣମାନେ ମୋ କାନ୍ଦକୁ ନେଇ ଯେତେ ଯେତେ କଥାବାର୍ତ୍ତା କହିଲେ ସବୁ, ତ ମୋତେ କାନ୍ଦିବାକୁ ଇଚ୍ଛା ନାହିଁ। ତ ସେଇ ଦୁଇଟା ଶାଢ଼ୀ ହେଉଛି ମୋ ଦୁବାଇ କଷ୍ଟମରଙ୍କର। ସ୍ପେଶାଲି ଦୁବାଇରୁ କିଏ ଆସିକିରି ଶାଢ଼ୀ ନେଲେ, ସେଇଟା ହିଁ ସ୍ପେଶାଲି ଥିଲା। ଦୁବାଇରୁ ଆସିକି ଶାଢ଼ୀ ନେଲେ, ପ୍ଲସ୍ ମୋ ଛୁଆମାନଙ୍କ ପାଇଁ ଚକୋଲେଟ୍, ଦୁବାଇ ଚକୋଲେଟ୍, ଜୁସେସ୍ ଆଉ ଏମିତି ସବୁ ଆଣିଥିଲେ, ଚିପ୍ସ। ତ ବହୁତ ବହୁତ ଖୁସିରେ ସେ ଭିଡ଼ିଓଟା କରିଥିଲି, ବଟ୍ ସେ ଭିଡ଼ିଓ ଡିଲେଟ୍ ହେଇଯାଇଛି ଫୋନ୍ରୁ। ତ କିନ୍ତୁ ବେଶୀ ଖୁସି ଲାଗିଲା, ଦୁବାଇରୁ ଆସିକିରି କଷ୍ଟମର ଶାଢ଼ୀ ନେଲେ। ସେଇଟା ହିଁ ଥିଲା ସେୟାର କରିବାର, ବଟ୍ ହେଇପାରିଲାନି। ବଟ୍ କେଜାଣି କେମିତି କ'ଣ ସେ ଭିଡ଼ିଓ ସବୁ ଡିଲେଟ୍ ହେଇଯାଇଛି, କାହିଁକିନା ପୁଅ ମୋ ପାଖକୁ ଆସିଲା ପରେ, ପୁଅ ମୋ କୋଳକୁ ଆସିଲା ପରେ ଏମିତି ହିଁ ସବୁ ଗଲତିଆ ହେଇଯାଉଛି। କାହିଁକିନା ଏଡ଼ିଟିଂ କେତେବେଳେ ନିଦରେ ନିଦରେ, କେତେବେଳେ ପୁଅର କାମ କରିକିରି, କେତେବେଳେ ପୁଅକୁ ଖୁଆଇ ଖୁଆଇ, କେତେବେଳେ ପୁଅକୁ ଶୁଆଇ ଶୁଆଇ ଏଡ଼ିଟିଂ ହିଁ କରିବାକୁ ପଡ଼ୁଛି। କାହିଁକିନା ୱାର୍କିଂ ମମ୍ ନା, ୱାର୍କିଂ ମମ୍ର ଛୁଆ ଆସିଲେ ମାଆର କାମ ଗୁଡ଼ା ହିଁ ସବୁ ଏପଟ ସେପଟ ହେଇଯିବ। ତ ବହୁତ ଦୁଃଖ ଲାଗିଲା। ଆଉ ସେ ମ୍ୟାଡ଼ାମ୍ ମଧ୍ୟ ଦେଖୁଥିବେ, ତ ତାଙ୍କୁ ମଧ୍ୟ ସରି, ଜାଣିନି ଦେଖିବେ କି ନାହିଁ। ଯଦି ବି ଦେଖୁଥିବେ ତାହେଲେ ସରି। ସେ ମ୍ୟାଡ଼ାମଙ୍କ ବିଷୟରେ ମାନେ କହିବାର ଥିଲା ବି କିଛି, ତାଙ୍କୁ ବହୁତ ବହୁତ thanks ଯେ ସେ ମୋତେ ବି ଟ୍ରଷ୍ଟ କରିକି ମୋଠୁ ଶାଢ଼ୀ ନେଲେ। ତାପରେ ସ୍ପେଶାଲି ଦୁବାଇରୁ ଆସିଥିଲେ, ଶାଢ଼ୀ ନେଲେ, ସେଇଟା ବେଶୀ ମୋତେ ଖୁସି ଲାଗୁଥିଲା। ତ ପୁଅର ଏଠି ହେଇଯାଉଛି ଗରମା ଗରମ ମାଲିସ, ଗରମା ଗରମ ମସାଜ କରାହେଉଛି ପୁଅକୁ। ଦେଖନ୍ତୁ, ସେ ପୁଅ ବହୁତ ମସାଜର ମାନେ ମଜା ନିଏ, ବହୁତ ହିଁ ଏନ୍ଜୟ କରେ ତାର ମସାଜଟାକୁ। ଆଉ ସବୁଦିନ ସନ୍ଧ୍ୟାବେଳେ ଦେଇ ତାକୁ ମସାଜ କରେ।
The people Ali kept his father by bringing some samples of wine which was People Ali kept his master by bringing some samples of wine which was spoiled and handing it out to
କେତେ ଏନ୍ଜୟ କରୁଛି ମୋ ପୁଅ, କେତେ ଏନ୍ଜୟ କରୁଛି।
ହସକୁ ପାଟିରେ ହାତ ନା କ'ଣ?
Jumps back and the little stateless for long period. With much excitement, he went to his father. He kept his promise to his father. ଆଜି ମୁଁ ଯେବେ ଖତ ପେସା ମୋତେ ଟିକେ ଓଡ଼ିଆ ମାତୃ ଶିଖେଇଦେବୁ। ଅନା ଯୋଉ କର ସରି କର ମିସ୍ ପାପିର ସ୍ପେଲିଂ ଭୁଲ ହେଲା ବୋଲି ମୋର 4 ହେଲା, ନହେଲେ ମୋର ହେଇଥାନ୍ତା 4.5।
ତ ଏମିତି ପ୍ରାୟ ଜଣ କୁହନ୍ତି ଯେ ତାର ଟିକେ ମସାଜ ଦେଖାନ୍ତୁ, ପୁଅର କେମିତି ମାଲିସ କରୁଛନ୍ତି ଦେଖାନ୍ତୁ। ତ ସବୁବେଳେ ତ ଦେଖେଇ ହୁଏନି, ଯେହେତୁ ଗୋଟେ ବହୁତ ମାନେ ବିଜି ସିଡ୍ୟୁଲ୍ରେ ଆମେ ରହିଯାଉଛୁ, ତ ଦେଖେଇ ହୁଏନି। ସେଥିପାଇଁକା ହାଲକା ଫୁଲକା ଯେଉଁଦିନ ଇଚ୍ଛା ହେଉଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଆଜି ଟିକେ ଦେଖେଇଦେଲୁ, ଆପଣମାନଙ୍କ ସହିତ ସେୟାର କରିଦେଲୁ ପୁଅ କେମିତି କ'ଣ ମସାଜ। ବହୁତ ବଢ଼ିଆ ସେ ମୋ ପୁଅ ମସାଜ ହେଉଛି, ବହୁତ ବଢ଼ିଆ ସେ ମସାଜ ଖାଉଛି ମାଆଠୁ। ଦେଇ ତାକୁ ବଢ଼ିଆ ସେ ମସାଜ କରୁଛି ତାର, ମାନେ ଏତେ ଆରାମ ସେ ଏତେ ଏନ୍ଜୟ କରୁଛି। କାଳେ କେଉଁ ଛୁଆ ଠିକ୍ସେ ଜାଣିନି, କାଳେ କେଉଁ ଛୁଆ ମସାଜ ହେଲା ବେଳେ କାନ୍ଦନ୍ତି, ବଟ୍ ଇଏ ତାର ମସାଜଟାକୁ ଭଲ ଏନ୍ଜୟ କରେ। ମସାଜ ଟାଇମ୍ରେ ହସେ। ଦେଖନ୍ତୁ, ତାର ବଡି ବି ଏମିତି ମସାଜ କରିବେ ଆପଣମାନଙ୍କୁ, ତାର ବଡ଼ିର ସବୁ ପାର୍ଟ ତାର ଫ୍ଲେକ୍ସିବୁଲ୍ ହେଇଯାଇଛି। ହାତ ଗୋଡ଼ ସବୁ ଠେସା ଠେସି ଭଲସେ କରୁଛି। ଆଉ ସମୟ ପୂର୍ବରୁ ମଧ୍ୟ ସେ ପେଟେଇବା ଷ୍ଟାର୍ଟ କରୁଛି। ଆମେ ପେଟେଇ ଦେଲେ ମଧ୍ୟ ରହୁଛି। ଆମେ ତ ସେମିତିରେ ଟମି ଟାଇମ୍ସ ତାର କରେଇବା, ଛୁଆର 3 ମାସରୁ ଏମିତି କରିବା ଷ୍ଟାର୍ଟ କରିଦେବା କଥା।
ତ ଏମିତି ଟମି ଟାଇମ୍ସ କରେଇଲେ ତାର ଏକ ତ ଖାଇବା ଯେଉଁ ତାର ଢକାଟା ଆସିଯାଏ, ଖାଇବାଟା ହଜମ ହେଇଯାଏ ଟମି ଟାଇମ୍ସରେ। ଆଉ ତାର କ'ଣ ହୁଏ ନା, ତାର ଯେଉଁ ବୋନ୍ସ, ବେକ ପାଖରୁ ବୋନ୍ସ ପଛପଟର ସେ ସବୁ କିଛି ସବୁ ଷ୍ଟ୍ରଙ୍ଗ ହୁଏ, ଆଗପଟ ପ୍ଲସ୍ ବ୍ୟାକ୍ ସାଇଡ଼୍। ଆଉ ଏମିତି ଏମିତି ପିଲା ମଧ୍ୟ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ ପେଟେଇବା ପାଇଁକା। ତ ସେଇଟା ମଧ୍ୟ ଆମେ କରିଥିଲୁ। ତା ସହିତ ତଗଡ଼ା ମସାଜ କରାହେଉଛି, ପୁରା ତଗଡ଼ା ମାଲିସ ସବୁଦିନ ସେ ଦେଇଠାରୁ ହେଉଛି। ତ ସେ ମାନେ ଭଲସେ ତାର ସବୁକିଛି ଫ୍ଲେକ୍ସିବଲ୍ ହେଉଛି। ତ ଦେନ୍ ଆମେ ସେଠି ପାଠ ପଢ଼ାପଢ଼ି କୁ ପଢ଼େଇଲି, ତା ପାଠପଢ଼ା ଡାଏରୀ ଫାଇରି ସବୁ ଚେକ୍ କରିନେଲି। ଆଉ ଭିଡ଼ିଓ ତ ଡିଲିଟ୍ ହେଇଗଲା, ମନ ତ ଦୁଃଖ ଦୁଃଖ ଟିକେ ଅଛି। ଆଉ ସେପଟରେ ଦେଖନ୍ତୁ, ଦେଇ ଏଠି ଗରମା ଗରମ ସୁଜିର କ୍ଷୀରି କରିଦେଇଛି, ପୁରା ଟେଷ୍ଟି ବାଲା ସୁଜି କ୍ଷୀରି। ଆଜି ହେଉଛି ସ୍ପେଶାଲ୍ ଡିନର୍, ଆଜି ଗୋଟେ ସ୍ପେଶାଲ୍ ଡିନର୍ ବନୁଛି। ଆଳୁ ଏଠି ସିଝେଇକିରି କାଟି କୁଟି ରଖିଦେଇଛି, ଅଦା ରସୁଣ ଛେଚି ଦେଇଛି, ପିଆଜ ବହୁତ ସାରା ଚୁନ ଚୁନ କାଟି ଦେଇଛି। ଟମାଟୋ ତ ଗୋଟେ ହିଁ ମିଳିବ ଏଇ ସମୟରେ, ଅଧିକା କର ଟମାଟୋ ପକାଅ ତ ହଜବେଣ୍ଡଙ୍କଠୁ ଗାଳି ପଡ଼ିବ। ତ କଡ଼େଇ ଦୁଇ ସାଇଡ଼୍ରେ ଦୁଇଟା କଡ଼େଇ ବସିଯାଇଛି, ସେଠି ଆମର ସୁଜି କ୍ଷୀରି ଉତୁରି ପଡ଼ିଛି, ସେଇଟାକୁ ଆପଣମାନେ ଇଗ୍ନୋର କରିଦେବେ। ଚାଲନ୍ତୁ, କ'ଣ କ'ଣ ଆଇଟମ୍ ବନିବ। ବୋଉ ସେଠି ତାର ଆଜ୍ ୟୁଜୁଆଲ୍ ଗଡ଼ୁଛି। ଆଉ ବୁଢ଼ୀ ଲୋକଟା, ସେ ଆଉ କ'ଣ କରିବ? ସେ ସନ୍ଧ୍ୟାବେଳ ହେଲେ ମାନେ ଗଡ଼ିବ, ଶୋଇବ। ସେ ଦିନମାନ ସାରା ବି ସେମିତିରେ ଗଡ଼ୁଛି, ଶୋଉଛି। ତ ସନ୍ଧ୍ୟାବେଳେ ଏଇ କିଛି କାମ ଘରେ ସରିଲା ପରେ ପରେ ଆମେ ତିନି ଜଣ ଯାକ ଉଠିକି ଚାଲି ଆସିଲୁ କିଚେନ୍ ସାଇଡ଼୍। କିଚେନ୍ ସାଇଡ଼୍ରେ ଯାହା କାମ ଥିବ ସନ୍ଧ୍ୟାବେଳରେ, ରାତିର ଡିନର୍ ବନେଇବା, ପାଣି ଭର୍ତ୍ତି କରି ରଖିବା ବୋଟଲ୍ସ, ଆଉ ଆମର ସେ ଯେଉଁ ଜାର୍ ଟାଇପ୍ସ ଗୋଟେ ନେଇ ଆସିଛୁ, ଜାର୍ରେ ପାଣି ଭର୍ତ୍ତି କରି ରଖିଦେଉଛୁ ଆକ୍ୱାଗାର୍ଡ଼ର। ତ ଚାଲି ଆସିଲୁ, ତିନି ଜଣ ଯାକ ଆସିବୁ, ଯିଏ ଯେଉଁ କାମରେ ଲାଗନ୍ତି। ତ ଆମେ ରୋଷେଇବାସ କରିବୁ, ସବୁ କିଛି ବୁଝିବାର ଥାଏ। ତ ଏପଟ କଡ଼େଇରେ ମୁଁ ଆଳୁ ତରକାରୀ ବନେଇବି, ଆଉ ସେପଟ କଡ଼େଇରେ ପୁରୀ ଛାଣିବା ପାଇଁ ତେଲ ଦେଇଦେଉଛି। ଆଜି ବନିବ ସ୍ପେଶାଲ୍ ଡିନର୍, ଆଜି ବନିବ ପୁରୀ, ଗରମା ଗରମ ପୁରୀ। କହିଦେଉଛି ମେନୁ: ଗରମା ଗରମ ପୁରୀ, ଆଳୁ ତରକାରୀ ଟେଷ୍ଟି ବାଲା, ଆଉ ଦେଇର ସୁଜି କ୍ଷୀରି ବନେଇ ଦେଇଛି। ତ ଏତିକି ହେଲା ଆଜିର ସ୍ପେଶାଲ୍ ଡିନର୍। କାହିଁକିନା ମମି ପଳେଇବ, ପାଖେଇ ଆସିଲାଣି ଟାଇମ୍, ତ ଟିକେ କ'ଣ ବେଶୀ ତ ସେମିତି ସେ ଖାଉନି, ଟିକେ କ'ଣ ଏମିତି ଖାଇଦେବୁ। ତ କଡ଼େଇରେ ତେଲ ନେଇଗଲି, ତେଲ ଗରମ ହେଇଗଲା, କିଛି ସାରା ଜିରା ଫୁଟେଇ, କିଛି ସାରା ନାହିଁ, ଟିକେ ବହୁତ ସାରା ଜିରା ନେଇଯାଇଛି। ଜିରାର ଫ୍ଲେଭର୍ ଟିକେ ବେଶୀ ଦେଲେ ଭଲ ଲାଗେ। ଜିରା ଭଲସେ ଫୁଟି ଆସିଲା, ସେଥିରେ ମୁଁ ଦେଲି ଫାଇନ୍ ଚପ୍ ପିଆଜ, କଞ୍ଚା ଲଙ୍କା ଦୁଇଟା ମଧ୍ୟ ଆଡ଼୍ କରିଛି। କଞ୍ଚା ଲଙ୍କା ପଟା, ପରିବା ପତ୍ର ସବୁ କିଛି ବହୁତ ଦାମ। ତ କଞ୍ଚା ଲଙ୍କା ଏଠି, କଞ୍ଚା ଲଙ୍କା ପିଆଜ ଏଠି ଭାଜି ହେଇଗଲା। ବ୍ଲଗ୍ ଯେମିତି ବେଶୀ ବଡ଼ ନ ହେବ ଆଉ ଆପଣମାନେ ସବୁ କିଛି ଦେଖିବେ, ଏନ୍ଜୟ କରିବେ, ସେଥିପାଇଁକା ମୁଁ ବ୍ଲଗ୍ଟାରେ ଭିଡ଼ିଓ ଗୁଡ଼ା କିଛି କିଛି ସ୍ପିଡ଼ି ହିଁ କରିଦେଉଛି। ଆପଣମାନେ ବୁଝିପାରିବେ, ରେସିପି ପାଇପାରିବେ ସବୁକିଛି, ଆଉ ସବୁ ମଧ୍ୟ ପୁରା ମଧ୍ୟ ଦେଖିପାରିବେ। ତ ପିଆଜ ହାଲକା ବ୍ରାଉନ୍ ହେଲା ପରେ ପରେ ମୁଁ ଏଠି ଦେଇଦେଲି ଛେଚା ରସୁଣ ଆଣ୍ଡ ଅଦା। ଅଦା ଆଉ ରସୁଣକୁ ମୁଁ ମିଶେଇକିରି ଛେଚା କରିଦେଇଛି। ଆପଣମାନେ ଏଇ ଷ୍ଟେଜ୍ରେ ବଟା ମସଲା ଦେଇପାରିବେ, ଅଦା ରସୁଣ ପେଷ୍ଟ ଦେଇପାରିବେ, ବଟ୍ ମୋତେ ପେଷ୍ଟ ଗୁଡ଼ା ଏତେ ଭଲ ଲାଗେନି ଦେବା ପାଇଁ। ପେଷ୍ଟ ଦେବେ ତ ଅଧିକା ସମୟ କଷିବାକୁ ପଡ଼ିବ, ଆଉ ଏମିତି କଲେ ବି ସେମ୍ ଟେଷ୍ଟ ହିଁ ଆସିବ। ତ ପିଆଜ ରସୁଣ ବା ଅଦା ଯେଉଁ ଦେଲି, ଅଦା ରସୁଣ ଦେଲି, ତାପରେ ଭାଜି ହେଇଗଲା ପରେ ଟମାଟୋ ଦେଲି କଟା। ଟମାଟୋ ଗୋଟେ ଥିଲା, ଆଉ ଗୋଟେ ଟମାଟୋ ପୁଣି ଆଣିଲି, କାହିଁକିନା ମୁଁ କହିଲି ଆଳୁ ତରକାରୀଟା ଟିକେ ଟ୍ୟାଙ୍ଗିନେସ୍ ନ ଆସିଲେ ଭଲ ଲାଗିବନି। ତ ଏଠି ଦେଇଦେଉଛି ମୁଁ ଧନିଆ ଗୁଣ୍ଡ, ଆଉ ଆମର ଜିରା ଗୁଣ୍ଡ, ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର, ଆଉ ବହୁତ ଚିଲି ପାଉଡ଼ର ରାଗ ବାଲାଟା ବହୁତ। ଆଉ ସେପଟ ସାଇଡ଼୍ରେ ଆମେ ଆମର ପୁରୀର ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଆମର ଗରମ ହେଉଛି। ଏଇଠି ଆମେ ଟିକେ ପାଣି ଦେଇଦେଲେ। ଟିକେ ପାଣି ଦେଲା ପରେ, କାହିଁକିନା ମସଲାଟା ଯେମିତିକି ଲାଗି ନଯିବ ଆଉ ଆମର ଟମାଟୋ ଟିକେ ସିଝି ବି ଯିବ ଟିକେ ଟିକେ, ଆଉ ଟେଷ୍ଟ ହିସାବରେ ଲୁଣ। ଏମିତି ଷ୍ଟାଇଲରେ ଯେଉଁ ଆଳୁ ତରକାରୀଟା କରିକି ଦେଖନ୍ତୁ, ଯଦି ବି କରିଥିବେ ବା ଏମିତି କରି ଦେଖନ୍ତୁ, ଏଇଟା ବହୁତ ଡେଲିସିୟସ୍। ପୁରୀ ସହିତ, ରୁଟି ସହିତ, ପରଟା ସହିତ ବା ଭାତ ସହିତ ବା ଖିଚଡ଼ି ସହିତ, ମାନେ ଆପଣ ଏଇ ଆଳୁ ତରକାରୀଟା ଯେକୌଣସି ଖିଚଡ଼ି, ସେ ସବୁ ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ବହୁତ ଡିଲିସିୟସ୍। ତ ଏମିତି କରିକି ଥରେ ଦେଖନ୍ତୁ ଟିକେ। ଏଇଠି ଆପଣମାନେ ଚିକେନ୍ ମସଲା ଦେଇପାରିବେ, ଗରମ ମସଲା ଦେଇପାରିବେ। ମୁଁ ମଧ୍ୟ ଗରମ ମସଲା ଆଡ଼୍ କରିଛି। ଏଠି ମସଲା ଟିକେ ହେଇଗଲା ପରେ ଏଇ ମସଲାଟାକୁ ଆପଣମାନଙ୍କୁ ବେଶୀ କଷିବାକୁ ପଡ଼ିବନି। ଯଦି ଆମେ ବଟା ମସଲା ଦେବା, ତା'ର ଯେଉଁ କଞ୍ଚା ସ୍ମେଲଟା ରହିବ, ତାକୁ କଷିବା ପାଇଁ ଟାଇମ୍ ଲାଗେ। ତ ଆମେ ୟାକୁ ଛେଚିକି ଦେଇଦେଲେ ଆମକୁ ବେଶୀ ସମୟ ଲାଗିବ ନାହିଁ, ସ୍ମେଲଟା ଜଲ୍ଦି ପଳେଇବ। ତ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଲି, ଟିକେ ଲାଲ ଲାଲ କଲର୍ ଆସିବା ପାଇଁ ଇଚ୍ଛା ହେଲା। ଛୁଆମାନେ ଟିକେ, ମୋ କୁହୁର ଟିକେ ଲାଲ ଲାଲ ତରକାରୀ କଲର୍ ହେବ, ତ ତାକୁ ମାନେ ଟେଷ୍ଟ ତ ଯାହା ହେଇଥାଉ, ତାକୁ କଲର୍ ଲାଲ ଲାଲ ହେଲେ ବେଶୀ ଭଲ ଲାଗେ। ଆଉ I Hope ସବୁ ଛୁଆମାନଙ୍କୁ ସେୟା ହିଁ ଭଲ ଲାଗେ। ତ ଏଠି ମୋର ପୁରୀ ଛାଣିବା ଷ୍ଟାର୍ଟ କରିଦେଲି। ଆଉ ସେପଟରେ ଆଳୁଟା, ସିଝା ଆଳୁ, ଏଇଟା ସାଙ୍ଗେ ସାଙ୍ଗେ ମାନେ ଟୋଟାଲି 10 ମିନିଟ୍ ତରକାରୀଟା ହେଇଯିବ। ସବୁବେଳେ ସିଝା ଆଳୁ ରଖିଥିବେ, ହଠାତ୍ ଡିନର୍ ହେଉ, ଛୁଆଙ୍କ ବ୍ରେକଫାଷ୍ଟ ହେଉ, ଫଟାଫଟ ବନିଯାଏ। ତ ଏପଟରେ ପୁରୀ ମୁଁ ଷ୍ଟାର୍ଟ କରିଦେଲି ଗରମା ଗରମ ଛାଣିବା। ଆଜି ସେଇଠି ମାନେ ସନ୍ଧ୍ୟାବେଳେ ସମସ୍ତେ ମିଟିଂ, ମାନେ ମିଟିଂ ମାନେ ଏଇଠି ମଜାମସ୍ତି ସନ୍ଧ୍ୟା ସମୟ ହେବ ମାନେ ସେପଟରୁ ବର୍ଷା ଫେରିବ, ସେପଟୁ ଦେଇ ଫେରିବ, ତା ପୂର୍ବରୁ କୁହୁ ଜଷ୍ଟ ଫେରିଥିବ। ତ ଆମେ ଗୋଟେ ଘରେ ସମସ୍ତେ ଏକାଠି ହେଇଯାଉ। ତ ମଜା ମସ୍ତି, ଖାଇବା କ'ଣ ଆଜି ଡିନରରେ କରିବା, ସ୍ପେଶାଲ୍ କ'ଣ ଟିକେ କରି ଖାଇବା, ଏମିତି ହିଁ ସବୁ ବେଳେବେଳେ ପ୍ଲାନିଂ ହେଇଯାଏ। ସବୁବେଳେ ତ ହେଇପାରିବନି, କାହିଁକିନା ସବୁବେଳେ ମଜାମସ୍ତି କରିବା, ପିଲାମାନେ ପାଠ ପଢ଼ିବେ କେତେବେଳେ, ଆଉ ଘର କାମ କେମିତି ହେବ? ତ ବେଳେ ଅଧେ କିନ୍ତୁ ମଜାମସ୍ତି ଏମିତି ଚାଲେ। ତ ସେଇଠି ପୁଅ ମାଲିସ ହେଲା, ଏଇ କଥାବାର୍ତ୍ତା। ମୁଁ ରସୁଣ ଛଡ଼େଇ ଆଣିଲି, ପୁଳେ ସାରା ରଖିଦେଲି ନେକ୍ସଟ ଡେ ମର୍ଣ୍ଣିଂ ପାଇଁକା। ଆଉ ତା ଭିତରେ ଆମର ଗପସପ ହେଇଗଲା। ଆଉ ଖାଇବା ଆଜି ପୁରି,ସୁଜି ଖୀରି, ଆଳୁ ତରକାରୀ। କିଛି ବି ଦିନରୁ ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ଅଧଘଣ୍ଟାରେ ପ୍ଲାନିଂ ହେଲା। ପ୍ଲାନିଂଟା ତାପରେ ସକ୍ସେସ୍ ହେଲା। ପ୍ଲାନିଂ ହେବ, ଦେନ୍ ପୁଣି ସକ୍ସେସ୍ ହେବାର ଅଛି ନା, କିଏ ହଁ କହିବ, କିଏ ନା କହିବ, ଏମିତି ବି ଥାଏ। ତ ଏଠି ଆଳୁ କଷିଗଲା, ପାଣି ଦେଇଦେଲି। ତ ସମସ୍ତେ ହଁ ହଁ ମାରିଲା ପରେ ଦେନ୍ ହେଇଗଲା, କାହିଁକିନା ବୋଉ ଆଉ 2-3 ଦିନରେ ପଳେଇବ। ସେଥିପାଇଁକା ଏଇଟା ଆମର ପ୍ଲାନ୍ ହେଇଗଲା ଯେ ଆମେ ଆଳୁ ତରକାରୀ କରିବା, ପୁରୀ କରିବା। ଆଉ ତ ଏପଟରେ ପୁରୀ ଗୋଟେ ଛାଣିଲା ପରେ ମୋତେ ଲାଗିଲା ଯେ ତେଲଟା ଠିକ୍ସେ ଗରମ ହେଇନି। ତ ତେଲ ଟିକେ ଆଉ ଟିକେ ପାଚିବା ପାଇଁ ମୁଁ ଛାଡ଼ିଲି, କାହିଁକିନା ପୁରୀଟା ଟିକେ ଲାଲ ଲାଲ କ୍ରିସ୍ପି କ୍ରିସ୍ପି ହେଲେ ମୋତେ ଭଲ ଲାଗେ। ଏ ଯେଉଁ ହ୍ୱାଇଟିସ୍ ପୁରୀ ଗୁଡ଼ା ଭଲ ଲାଗେ ନା। ତ ୟା ଭିତରେ ମୋ ମ୍ୟାଡ଼ାମ୍ ଆସିଗଲା, ମାମା କ'ଣ ହେଲାଣି, କେତେ ବାଟ ହେଲାଣି? କାହିଁକିନା ପୁରୀ ହେଉଛି ନା, ପୁରୀ ଆଉ ତରକାରୀ, ଆଳୁ ତରକାରୀ ହେଉଛି, ତ ଆଉ କେଉଁ ସାର୍ ମ୍ୟାଡ଼ାମ୍କୁ ଭୋକ ହେବନି କୁହନ୍ତୁ? ତ ମୋ ମ୍ୟାଡ଼ାମ୍ ଆସିଗଲା ଦେଖିବା ପାଇଁକା। ତ ଦେଖନ୍ତୁ, ଏଇଠି ପୁରୀ ଦେଇ ଦେଇ ସେପଟରେ ପୁରୀ ବେଲା ବେଲି କରୁଛି, ଆପଣମାନେ ଦେଖିଲେ। ଆଉ ମୁଁ ଏପଟେ ଛଣାଛଣି ଦାୟିତ୍ୱରେ ରହିଲି। ଆଉ ବାକି ତାର ବର୍ଷା ସେପଟରେ ତାର ଟିକେ ଫୋନ୍ ଖେଞ୍ଚିବାକୁ ପଳେଇଗଲା। ଦେଖିଲା ସାନ ବୋଉ ଦେଇ ତାଙ୍କର ରୋଷେଇ କଲେ, ତ ମୁଁ ଯାଉଛି ଟିକେ ଫୋନ୍ ଖେଞ୍ଚିବି। ସେ ତାର ଏଇ ଟାଇମ୍ରେ ଟିକେ ଲୁଚିକି ପଳାଏ। ଆଉ ତ ସେଠି କ'ଣ ହେଲା ନା, ଛୋଟ ଚୁଲାଟା, ସେଇଟା ଛୋଟ ଚୁଲା କ'ଣ ସେଇଟା ମାନେ ଖରାପ ଅଛି, ଏଇଟା ମାନେ ସ୍ଲୋ ଜଳୁଛି ଏପଟ ସାଇଡ଼୍ଟା। ତ ମୋତେ ମଝିକୁ ଆଣିବାକୁ ପଡ଼ିଲା, କାହିଁକିନା ପୁରୀ ଜମା ଠିକ୍ସେ ଫୁଲିବ ନାହିଁ ଯେପର୍ଯ୍ୟନ୍ତ ତେଲ ଠିକ୍ସେ ପାଚିବନି, ଗରମ ହେବନି, ସେ ପର୍ଯ୍ୟନ୍ତ ପୁରୀ ଠିକ୍ସେ ଫୁଲିବ ନାହିଁ। ଯଦି ତେଲଟା ରହିବ ଥଣ୍ଡା ଥଣ୍ଡା, ଦେନ୍ ପୁରୀ ଫୁଲିବନି। ତ ମୋତେ ବାଧ୍ୟ ହେଇକିରି ମଝିକୁ ଆଣିବାକୁ ପଡ଼ିଲା। ତ ମଝି ଚୁଲାରେ ତେଲଟା ଗରମ ହେଇଗଲା ଟକ୍ ଟକ୍। ଦେଖନ୍ତୁ, ପୁରୀ କେମିତି ଡକ୍ ଡକ୍ ଫୁଲୁଛି। ତେଲ ହେଇଗଲା ଟକ୍ ଟକ୍ ଗରମ, ପୁରୀ ଆମର ଫୁଲିଲା ଡକ୍ ଡକ୍। ଗରମ ଗରମ ଫୁଲା ଫୁଲା ପୁରୀ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ, ଖାଲି ମୋତେ ନୁହେଁ। ତ କେହି କହିବେନି ଯେ ହଁ ଖାଲି ତୁମକୁ ଭଲ ଲାଗେ। ଏ ସମସ୍ତଙ୍କୁ ଭଲ ଲାଗେ, ମୋତେ ନୁହେଁ, ସମସ୍ତଙ୍କୁ ଭଲ ଲାଗେ। ମୋତେ ବହୁତ ହିଁ ଖୁସି ଲାଗେ ପୁରୀ ଗୁଡ଼ା ଟକ୍ ଟକ୍ ଫୁଲିଥିବ। ଆଉ ଗରମା ଗରମ ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆଳୁ ତରକାରୀଟା କଭର୍ କରିଦେଇଛି ହାଇ ଫ୍ଲେମ୍ରେ। ସିଝା ଆଳୁ ତ ଫଟାଫଟ ଏଇନେ ହେଇଯିବ ଆଉ 5 ମିନିଟ୍ରେ। ଆଉ ପୁରୀଟା ମଧ୍ୟ ଜଣେ ବେଲି ଦେଇଥିବ ଆଉ ସେ ଛାଣିବାକୁ ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି, ଝାମେଲା ହିଁ ନାହିଁ। ବାସ୍ ତେଲ ଜିନିଷ ଖାଇବାରେ ଟିକେ ଝାମେଲା, ନହେଲେ ଫଟାଫଟ ସବୁ ପୁରୀ ଗୁଡ଼ା ହିଁ ହେଇଯାଏ ଯଦି ବେଲା ହେଇଥିବ ଫଟାଫଟ। ଲାଇଫରେ ସବୁବେଳେ ସବୁବେଳେ ଯେଉଁ ଏଜ୍କୁ ବି ଯା, ସବୁବେଳେ କୁନି ପିଲା ଭଳିଆ ରହିବୁ, ସେଇଟା ବହୁତ ହି ଭଲ।
मैं एक सेकंड में हाथ
ବଡ଼ ତ ହବୁ, ବଟ୍ ଏ ସମୟଟା ଛୁଆବେଳଟା ଆଉ ଆସିବନି କେବେ ବି। ସବୁବେଳେ କୁନି ପିଲା ଭଳିଆ ହବୁ, ବହୁତ ହି ବଢ଼ିଆ। ତ କୁହୁ ତାର ବହିପତ୍ର ପ୍ୟାକ୍ କରିକି ଆସିଗଲା କିଚେନକୁ। ପୁଡ଼ି ହେଉଛି ତ ମ୍ୟାଡ଼ାମ୍ ରହିପାରିଲେନି। ପୁଡ଼ି ଆଣି ପ୍ଲେଟ୍ ଆଣି, ଫୁଲା ଫୁଲା ଦେବି। ଏଇଠି ପ୍ଲେଟ୍ରେ ଖାଇବୁ?
ତୁ କହିଲୁ।
ଆଉ ନଥିଲା କି ତୋର? ଆଉ ଗୋଟେ ତୋର, ସେଇଟା ଆଣେ, ସେଇଟା ଆଣେ।
ଏଇଥିରେ ଦେଲୁ, ଏଇଥିରେ।
हाँ, धो के लाओ, धो के, धो के लाओ।
ନାଇଁ, ଏଟା ଅସନା।
और धो के लाओ, अरे धो के लाओ।
धो के लाओ।
घिस घिस के धो।
मैं पकड़ नहीं पाऊंगी। First of all, this is main important. नहीं, मैं इस थाली में खाऊंगी। नजर।
ऐसे ଆର ଟ୍ରେ ଆଣୁ।
ଏଇଟା ଭଲ, ଥଣ୍ଡା ହବ ଯଦି।
ତାହେଲେ ତ ଏଥିରେ ଦେଇଛୁ, ଏଥିରେ ଦେଇଛୁ ମୁଁ।
କୋଉଥିରେ? ଠିକ ଅଛି, ଚଳିବ।
चलो, खाना लेकर चलो। आ देखो, डाइनिंग के ऊपर। ତ ଏବେ ଆମର ଟେଷ୍ଟି ଟେଷ୍ଟି ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖିପାରୁଥିବେ, କଲର୍ ବି ବଢ଼ିଆ ଲାଲ ଲାଲ ହେଇଛି। ସେପଟରେ ସମସ୍ତଙ୍କୁ ଏବେ ଭୋକ ଲାଗିଗଲାଣି, ପୁରୀର ବାସ୍ନାରେ ସମସ୍ତେ ରେଡ଼ି ହେଇଗଲେଣି। ସ୍ପେଶାଲି ବର୍ଷା, ବର୍ଷା ତ ତାର ଏବେ ଆସିଯାଉଛି ଡ୍ୟୁଟିରୁ ସନ୍ଧ୍ୟାରେ, ବାହାରେ ଖାଇଦେଇକି ଆସୁଛି। ଗୁପଚୁପ୍ କେଉଁଦିନ, ଘୁଗୁନି କେଉଁଦିନ, ବରା ତରକାରୀ ଏମିତି ଖାଉଛି, ନହେଲେ ବେଳେବେଳେ ଘରେ ଆସିକିରି ମଧ୍ୟ ଖାଉଛି। ତ କିନ୍ତୁ ଘରକୁ ଆସିଲେ ଆମେ ତାକୁ ଆଗ ଦେଇଦେଉଛୁ ଖାଇବାକୁ। ଏମାନଙ୍କ ସହିତ ସିଏ ଆଉ ଆମ ସାଙ୍ଗରେ ରହୁନି। ବେଳେବେଳେ ପ୍ରାୟ ଟାଇମ୍ ଖାଇଦେଉଛି। ବର୍ଷା କୁହା ଖାଉଛନ୍ତି, ତାଙ୍କୁ ଟାୟାର୍ଡ଼ ଲାଗୁଛି, ସେଟା ଖାଇସାରିଲେ ଯିବ ଶୋଇବ, ପୁଣି ସକାଳୁ ଉଠ ଯାଅ, ଏସବୁ କାମ ଅଛି ନା। ତ ମମି ଆଉ ବର୍ଷା ଆଉ କୁହୁ ଏବେ ଖାଇନେବେ। ମମିକି ଆଗ ଦେଇଦେଉଛୁ।
ସେ ତାର ଦେଖନ୍ତୁ ବସି ପଡ଼ିଲା। ମନା କରୁ କେତେ କୁନ୍ଥେଇବ, ମୁଁ ଏଇଟା ଖାଇବିନି, ମାନେ ଦୁନିଆ କଳି କରୁଛି ବୋଉ ମୋ ସହିତ ଆଉ ଦେଇ ସହିତ ଖାଇବା ଉପରେ, ଟଏଲେଟ୍ ଯିବା ଉପରେ। ମୋତେ ସବୁବେଳେ ଶୁଶୁ ଲାଗୁଛି, ଏମିତି ଏମିତି ଉପରେ। ତ ଏମାନେ ତାଙ୍କର ଖାଇବାକୁ ବସିବେ। ବର୍ଷା ତାର ଖାଇବ ଭାତ ଆଉ ପୁରୀ ମିଶେଇକିରି। ତ ଖାଇବେ ବୋଲି କେଉଁ ସିଟ୍ରେ କିଏ ବସିବ ତାଙ୍କର ଚାଲିଛି ମିଟିଂ। ମୁଁ ଏଇଠି ବସିବି, ସେ ସେଇଠି ବସିବ। ବର୍ଷା ତାର, ମୁଁ ପଚାରିଲି, ମୁଁ ତୁ କ'ଣ ଖାଇବୁ? ନା ମୁଁ ଭାତ ପୁରୀ ମିଶେଇକିନା ଖାଇବି। ତ ବୋଉ ତାର କହିବ, ମୋର ଏଇଟା କାଢ଼, ମୁଁ ଏତିକି ପୁରୀ ଖାଇବି, ମୁଁ ସେତିକି ପୁରୀ ଖାଇବି, ଏମିତି ହିଁ କହିବ। ମୁଁ ଖାଇବିନି ସୁଜି କ୍ଷୀରି, ଏଇ ଆଳୁ ତରକାରୀ, ଏମିତି ସେମିତି ଦୁନିଆ କଥା କହିବ। ଯେତେ ଭଲ ରୋଷେଇ କଲେ ବି ବୋଉ ଜମା ବି ପ୍ରଶଂସା କରିବ ନାହିଁ, ସବୁବେଳେ କୁନ୍ଥେଇବ, ଅଶାନ୍ତି। ଦେଇ ଯେମିତି କହିଲା ନା, ତା ନାଁ ଶାନ୍ତି, ବଟ୍ ସେ ଅଶାନ୍ତି ସବୁବେଳେ। ଏ କହିବ, ହଁ ଏ ଆସି ଆମ ଛୁଆ ସବୁ ଚାଚୁଡ଼ି ଖାଇଦେବେ, ବଢ଼ିଆ ହେଇଥିବ। ବଟ୍ ତା ପାଟି ମେଡ଼ିସିନ ଖାଇକିରି କି କ'ଣ କେଜାଣି, ପାନ ଖାଇ ଖାଇକିରି ଏମିତି ହେଇଛି ଯେ କହିବ କାଢ଼ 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 କାଢ଼, ଏ ନିଅ, ମୁଁ ଖାଇବିନି, ମୁଁ ଖାଇବିନି। ସବୁବେଳେ ସେ କିଛି ନା କିଛି ଛାଡ଼ିକି ଯାଇଥିବ, ତାକୁ ପଛରେ ଆମେ କିଏ ଖାଇବୁ। ଚୋବା ଭଲସେ। ପୁରୀରେ ବି ସେ ଲୁଣ ଲଗେଇ ଖାଇବ, ଖାଇବ ହିଁ ଖାଇବ। ମୁଁ ତୁ ଟେକିକିରି କ'ଣ ପାଟିରେ ପକଉଛୁ? ଟେକିକି କ'ଣ ପାଟିରେ ପକଉଛୁ? ହାଁ, ଟେକି ପକେଇଥିବୁ, ଖାଇବୁନି। ମୁଁ ତ ମୁହଁ ପୁରା ଲଗେଇକିରି ଖାଇବୁ। ପୁଣି ଟେକି ପକେଇଲୁ।
And bomb squad को सोचा you will surprise them.
ଉଦଡ଼ା ନା।
अभी किधर?
ମୁଁ ତରକାରୀ ଠିକ୍ ହେଇଛି ନା ଖରାପ? ତୁ କୁନ୍ଥେଇ କୁନ୍ଥେଇ କହିବୁ। ତ ଆସନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଆମ ଫ୍ୟାମିଲି ସହିତ ଖାଆନ୍ତୁ ଗରମା ଗରମ ପୁରି,ସୁଜି ଖୀରି ଆଣ୍ଡ ଆଳୁ ତରକାରୀ। ଦେଇ ମଧ୍ୟ ସେପଟରେ ପଛପଟରେ ଖଟ ଉପରେ ବସି ଖାଇଲାଣି। ଆମେ ସ୍ୱାମୀ ସ୍ତ୍ରୀ ପଛରେ ଖାଇବୁ, କାହିଁକିନା ଯେଉଁଦିନ ବି ଇଏ ଲେଟ୍ରେ ଆସନ୍ତି ତ ମୁଁ ଆଙ୍କ ପାଇଁ ରହିଯାଏ। ମୁଁ ଆଉ ପିଲାମାନଙ୍କ ସାଙ୍ଗରେ ଖାଏନି। ଇଏ ଆସିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଖାଉ। ତ ମୋ ବୋଉ ମଧ୍ୟ ଆପଣମାନଙ୍କୁ ବାଏ କରିଦେଲା, ସମସ୍ତେ ବାଏ କରିଦେଲେ। ଯଦି ଟିକେ ବି ଭଲ ଲାଗିଥିବ ବ୍ଲଗ୍ଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି। Bye bye, take care.